ଆପଣମାନେ କହିବେ ଯେ ଯୋଉ ପ୍ରଶ୍ନ କଲେ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ ସେଠି, ସେ ପ୍ରଶ୍ନଟି ଆବଶ୍ୟକ ନା ନାହିଁ? ସେ ପ୍ରଶ୍ନର ଉତ୍ତର ଆଜି ମାନନୀୟ ଶ୍ରୀ ମୋହନ ମାଝୀ, ଶ୍ରୀ ମନମୋହନ ସାମଲ ଏବଂ ଯେତେ ଭାରତୀୟ ଜନତା ପାର୍ଟିର ନେତା ବୋଲଉଥିବା ଲୋକେ ଯିଏ ବର୍ତ୍ତମାନ ନୂଆପଡ଼ାରେ ଅଛନ୍ତି, ସାଧାରଣ ଲୋକକୁ ସେ ଉତ୍ତର ଦବାଟା ଆବଶ୍ୟକ କି ନାହିଁ, ଏଇଟା ଆମେ କହିବୁ ନାହିଁ। ଆମେ ଆପଣଙ୍କ ପାଖରେ ନିଶ୍ଚିତ ଭାବେ ପଚାରିବୁ ଯେ ଏ ପ୍ରଶ୍ନର ଆବଶ୍ୟକତା ଅଛି କି ନାହିଁ। ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ ପଚାରିଲେ ଯେ 300 ୟୁନିଟ୍ ବିଜୁଳି ଆଜି ପର୍ଯ୍ୟନ୍ତ ମିଳିଲା ନାହିଁ। ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ ପଚାରିଲେ ଯେ ଏପର୍ଯ୍ୟନ୍ତ 3500ର ଯୋଉ ଭତ୍ତା, ସେଟା ଲୋକେ ପୁରା ପାଇଲେ ନାହିଁ। ସେ କହିଲେ ଯେ ଏ ସରକାର ଡବଲ ଇଞ୍ଜିନ ବୋଲି କହିଲା, ଆଉ ଡବଲ ଇଞ୍ଜିନ ବୋଲି ଯେତେବେଳେ କହିଲା ଯେ 24 ଘଣ୍ଟା ଭିତରେ ସିଏ ଆଣିକିରି ଦେଇଦବ ଚିଟଫଣ୍ଡର ପଇସା। କେତେ ମିଛ ଆଲିଗେସନ ସେମାନେ ଆଣୁଥିଲେ ସେ ସମୟରେ। 24 ଘଣ୍ଟା ଯାଇ 500 ଦିନ ଚାଲିଗଲା, ଆଜି ପର୍ଯ୍ୟନ୍ତ ହତବାକ। ଆପଣ ଭାବନ୍ତୁ, ସାର ମିଳିଲା କି ନାହିଁ ବୋଲି ସେ ପ୍ରଶ୍ନ ହେଲା। ସେ ପଚାରିଲେ ଯେ ପ୍ରତ୍ୟେକ ପଞ୍ଚାୟତରେ 100 ଚାକିରି ଯୋଉ ଦବା ପାଇଁ କହିଥିଲେ, କେତେ ଦୂର ସେଇଟା ପୂରଣ ହେଲା? ସେ ପଚାରିଲେ ଏବଂ କହିଲେ ଯେ ଆପଣ କହିଲେ ଯେ ଗେମ୍ ଚେଞ୍ଜର ସରକାର ହବ, କିନ୍ତୁ କେବଳ ନେମ୍ ଚେଞ୍ଜର ହେଲା। ମତେ କୁହନ୍ତୁ, କେତେ ବାସ୍ତବ ଏ ପ୍ରଶ୍ନ? ସେ ପଚାରିଲେ ଯେ କେନ୍ଦ୍ରୀୟ ଅନୁଦାନ ପ୍ରାୟ, ସେ କହିଲେ ଯେ 18.19% କେନ୍ଦ୍ରୀୟ ଅନୁଦାନ ମଧ୍ୟ କମିଗଲା। ସେ କହିଲେ ଯେ ମହିଳାମାନଙ୍କ ଉପରେ ଯୋଉ ହିଂସା, ସେ ହିଂସା ବଢିଗଲା। ମତେ କୁହନ୍ତୁ, ଏ ଯୋଉ ପ୍ରଶ୍ନ ନୂଆପଡ଼ାବାସୀଙ୍କ ପାଖରେ ଯେତେବେଳେ ଥୁଆଗଲା, ସେ ପ୍ରଶ୍ନର ଉତ୍ତର ଆଜି ପର୍ଯ୍ୟନ୍ତ ସେ ଦେଇପାରିଲେ କି? ସେ ପ୍ରଶ୍ନ ଆଜି ପର୍ଯ୍ୟନ୍ତ ଦେଇପାରିଲେ ନାହିଁ। ବନ୍ଧୁଗଣ, ଖାଲି ସେତିକିରେ ସୀମିତ ନୁହେଁ। ଆପଣ ନୂଆପଡ଼ା ଭିତରେ ଆପଣ ଯୋଉ କୁହନ୍ତି ସିନା ଏ ସରକାର କିଛି କରିନି ବୋଲି ସଫଳତା ଉପରେ କହିପାରିବ ନାହିଁ, ରାଜ୍ୟର ପ୍ରଗତି ଉପରେ କହିପାରିବ ନାହିଁ। ଆଜି ପର୍ଯ୍ୟନ୍ତ ନୂଆପଡ଼ାରେ ଗାଣ୍ଡୁଏ ମାଟି ସିନା ସେ ପକେଇ ନାହାନ୍ତି, ପଦେ କହିପାରିବେ ନାହିଁ, କିନ୍ତୁ ବିଜୁ ଜନତା ଦଳ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ କାମ କରିକିରି ଲୋକଙ୍କ ପାଖରେ ଯାଉଛି। ଆପଣ ଭାବନ୍ତୁ ତ, ବିଜୁ ଏକ୍ସପ୍ରେସ ୱେର ଶ୍ରେୟ କାହାର? କାହାର ଦିଗ୍ଦର୍ଶନରେ ବିଜୁ ଏକ୍ସପ୍ରେସ we ହେଲା? କାହାର ଦିଗ୍ଦର୍ଶନରେ ପ୍ରାୟ 30,000 ଏକର ଜମି ଜଳସେଚିତ ହେଲା? କାହାର ଦିଗ୍ଦର୍ଶନରେ 16,000 କୋଟି ଟଙ୍କାର ଲୋୟର ଇନ୍ଦ୍ର ଡ୍ୟାମ ପ୍ରୋଜେକ୍ଟ ହେଲା? କାହାର ଦିଗ୍ଦର୍ଶନରେ ଆପଣଙ୍କର ପ୍ରାୟ 23-24 ମସିହାରେ 100 କୋଟି ଟଙ୍କା କେବଳ ଡେଭଲପମେଣ୍ଟ କାମ ପାଇଁ ନୂଆପଡ଼ାରେ ଲାଗିଲା? କାହା ଇଙ୍ଗିତରେ ଆପଣଙ୍କର ଯୋଉ ଜାଗାରେ ଯୋଉଟା ଭୋକର ଭୂଗୋଳର ଗୋଟେ ଅଂଶ ଥିଲା ନୂଆପଡ଼ା, ଯେତେବେଳେ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ ଦାୟିତ୍ୱ ନେଲେ, ପ୍ରାୟ 75 ଭାଗ କଳାହାଣ୍ଡି, ସେତେବେଳେ ଅବିଭକ୍ତ କଳାହାଣ୍ଡିର ଗୋଟେ ପାର୍ଟ ନୂଆପଡ଼ା, ସେଠି ଥିଲା ଭୋକିଲା ଅବସ୍ଥାରେ ଥିଲା, ଯୋଉଠି ଲୋକେ ହନ୍ତସନ୍ତ ହଉଥିଲେ। ତା ପୂର୍ବରୁ ସ୍ୱାଧୀନତାର 60 ବର୍ଷ ପର୍ଯ୍ୟନ୍ତ ତା ଉପରେ କିଛି କାମ ମଧ୍ୟ ହେଇନଥିଲା। ଆପଣ ଭାବନ୍ତୁ ତ, ଭୋକର ଭୂଗୋଳ ଯାହାକୁ କହୁଥିଲେ, ଆଜି ଭାତ ହାଣ୍ଡି ପାଲଟିଛି। ଯୋଉଠି 75 ଭାଗ ଆପଣଙ୍କର ଥିଲା, ଆପଣଙ୍କର ଲୋକେ ବର୍ତ୍ତମାନ ତାଙ୍କର ଗରିବୀର ପ୍ରତିଶତ ଥିଲା, ସେଟା କମିକିରି ଆସି 18 ପ୍ରତିଶତରେ ପହଞ୍ଚିଲା। ଆପଣ କଣ ଭାବୁଛନ୍ତି ଏ ସଫଳତା ଯୋଉ ଦିଗ୍ଦର୍ଶକ ବା ଯୋଉ ନେତୃତ୍ୱର ଲିଡରସିପରେ ହେଇଥିବ, ସିଏ ଡେଭଲପମେଣ୍ଟ ଛାଡି ଅନ୍ୟ ଜିନିଷ ପଦେ କହିବେ କି? ଆପଣ ଭାବନ୍ତୁ, ଯେତେବେଳେ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ ଗତକାଲି କହୁ କହୁ ସିଏ ତାଙ୍କର ଉକ୍ତିରେ ତାଙ୍କର କୋହ ଯୋଉ ଜିନିଷ ଭାବିଛନ୍ତି ତ, ଦେହ ଖରାପ ସତ୍ତ୍ୱେ ପ୍ରତ୍ୟେକ ଦିନ ସିଏ ବୁଝୁଥିଲେ ଯେ ରାଜୁ ଭାଇ ଢୋଲକିଆଙ୍କର କେମିତି ଅବସ୍ଥା ଅଛି, ତାଙ୍କର କେମିତି କଣ ଚାଲିଛି। 24 ବର୍ଷ ନିରଙ୍କୁଶ ଭାବେ ତାଙ୍କୁ ଦାୟିତ୍ୱ ଦିଆଯାଇଥିଲା ନୂଆପଡ଼ାର କନଷ୍ଟିଚୁଏନ୍ସି ଲିଡର ହିସାବରେ। ଆପଣ ଭାବନ୍ତୁ ତ, ଯୋଉ ଲୋକ 24 ବର୍ଷ ଜଣେ ଲୋକକୁ ସମ୍ମାନ ଦେଲା, ପରିଚୟ ଦେଲା, ସେଇ ଜାଗାରେ ହଠାତ୍ କିନି ଗୋଟେ ଘଟଣା ଯୋଉଟା ଘଟିଲା, ସେ ଘଟଣା ଘଟିଲା ପରେ ପରେ ଆପଣ ଆଜି କହୁଛନ୍ତି ଯେ ମୁଁ ବିଜୁ ଜନତା ଦଳର ପ୍ରାର୍ଥୀ ହେବି। କଣ ଏମିତି ଡିଲ୍ ହେଲା? କଣ ଏମିତି ଅଦୃଶ୍ୟ ଶକ୍ତି ଆପଣଙ୍କୁ ନେଇଗଲା କାହିଁକି ଆପଣ ଗଲେ ଗୁଜରାଟ ଦେଇକିରି ମୁମ୍ବାଇ ହେଇକିରି ଏଠି ଆସି ପହଞ୍ଚିଲେ ଯେ ଆପଣ ଆପଣଙ୍କର ପ୍ରାର୍ଥୀତ୍ୱ ଅନ୍ୟ ଗୋଟେ ଦଳକୁ ଯାଇକିରି ତାପରେ ତାଙ୍କର ନାଁ ଘୋଷଣା ହଉଛି? ଏଇଟା ବେଇମାନି ନୁହେଁ କି? ମୁଁ କେବଳ ଆପଣଙ୍କ ପାଖରେ ଛୋଟିଆ ଜିନିଷଟେ ଆପଣଙ୍କ ପାଖରେ ଥୋଇବାକୁ ଚାହୁଁଛି। ଯଦି ଇଏ ବେଇମାନି ନୁହେଁ, ତାହେଲେ କଣ ବେଇମାନି? ଯଦି ଆପଣ ଯୋଉ ବ୍ୟକ୍ତି ବିଶେଷ ବିଜୁ ବାବୁଙ୍କୁ ଆମେ ସ୍ମରଣ ସଦାବେଳେ କରିବା, ପ୍ରବାଦ ପୁରୁଷ ବିଜୁ ବାବୁକୁ, ଯେ ନୂଆପଡ଼ା ଗୋଟେ ଡିସେଣ୍ଟ୍ରାଲାଇଜଡ ଗଭର୍ଣ୍ଣାନ୍ସ ପାଇଁ ଯେତେବେଳେ ଗଠନ ହେଲା, ଆମେ ତାଙ୍କୁ ସଦାବେଳେ ମନେ ପକେଇବା। କିନ୍ତୁ ତାର ଏଣ୍ଟାୟାର ଡେଭଲପମେଣ୍ଟ ପ୍ରୋସେସ, ଆଜି ଯଦି ନୂଆପଡ଼ାର ରାସ୍ତା ଛତିଶଗଡ଼ଠୁ ଭଲ ହେଇଥାଏ, ନୂଆପଡ଼ାର ହସ୍ପିଟାଲ ଛତିଶଗଡ଼ଠୁ ଭଲ ହେଇଥାଏ, ଆଜି ଯଦି ନୂଆପଡ଼ାର ଗମନାଗମନ ବ୍ୟବସ୍ଥା ଛତିଶଗଡ଼ ପାଇଁ ଛତିଶଗଡ଼ ଠାରୁ ଭଲ ହେଇଥାଏ, ତାହେଲେ ୟାର ଶ୍ରେୟ ଆମେ ନବା ପାଇଁ ଚାହୁଁନୁ। ତାହେଲେ କଣ ଆପଣ ଧନ୍ୟବାଦ ନବୀନ ବାବୁଙ୍କୁ ଦବା କଥା ନୁହେଁ କି? ଆଉ ଠିକ ସେଇ ସମୟରେ ଯେତେବେଳେ ପ୍ରତ୍ୟେକ ଦାୟିତ୍ୱ ନେଇ ଜଣେ ମୁରବୀ ହିସାବରେ ପ୍ରତ୍ୟେକ ଜିନିଷ ବଞ୍ଚିଥିଲା ବେଳେ, ମୃତ୍ୟୁ ପରେ ଯାହା ଦାୟିତ୍ୱ ମୁରବୀଙ୍କର ନେଲା ପରେ ହଠାତ୍ କିନି ଆପଣ ଯୋଉଠି ଘୋଷଣା କରୁଥିଲେ ଆପଣ ବିଜେଡିର ପ୍ରାର୍ଥୀ, ଆପଣ ତାପରେ କୌଣସି ଗୋଟେ ଅଦୃଶ୍ୟ ଚାପରେ, କୌଣସି ଗୋଟେ ଅଦୃଶ୍ୟ ଡିଲରେ, ଯାହା ଆଜି ବରିଷ୍ଠ ନେତା ସଞ୍ଜୟ ଦାସ ବର୍ମା ମଧ୍ୟ କହିଛନ୍ତି, କୌଣସି ଗୋଟେ ଅଦୃଶ୍ୟ ଡିଲରେ ଆପଣ ଆଉ ଗୋଟେ ଦଳକୁ ଚାଲି ଯାଉଛନ୍ତି, ଆଉ ଗୋଟେ ରଙ୍ଗ ରଙ୍ଗେଇ ହେଇଯାଉଛନ୍ତି। ଆପଣଙ୍କୁ ଯଦି ଏଇ ଜିନିଷକୁ ଆମେ ଗୋଟେ ବ୍ୟବସ୍ଥାକୁ ବେଇମାନ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ କହିଲେ, ସେ ବେଇମାନି ନୂଆପଡ଼ାବାସୀଙ୍କ ସାଙ୍ଗରେ ହେଲାନି କି? ସେ ବେଇମାନି ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ହେଲାନି କି? ସେଇ ବେଇମାନି ପ୍ରତ୍ୟେକ ବ୍ୟକ୍ତି ବିଶେଷ ଯୋଉମାନେ ଅଛନ୍ତି ସମସ୍ତଙ୍କ ପ୍ରତ୍ୟେକ କାଡରଙ୍କ ପ୍ରତି ହେଲାନି କି? ତାହେଲେ ଯଦି ବେଇମାନକୁ ବେଇମାନ କୁହା, ବେଇମାନି କୁହାଗଲା, ତାହେଲେ ଅସୁବିଧା କଣ? ଆଉ ପଦେ କହୁଛି, ଆଜି କିଛି ପ୍ରଶ୍ନ ଆସିଲା, ଆଜି ପ୍ରଶ୍ନ ପୁଣି ବଡ ବିଚିତ୍ର ପ୍ରଶ୍ନ, ମାନେ ଭାରତୀୟ ଜନତା ପାର୍ଟିର ଆପଣଙ୍କର ପ୍ରବକ୍ତା ଆଜି ପଚାରିଲେ ଯେ 24 ବର୍ଷ ନିରଙ୍କୁଶ କ୍ଷମତା କାହା ଦୟାରେ? ନବୀନ ବାବୁ ହଉଛନ୍ତି ସବୁଠାରୁ ସଫଳ ନେତା ଭାରତୀୟ ରାଜନୈତିକ ଦୃଶ୍ୟପଟରେ, ଜଣେ ଷ୍ଟେଟ୍ସମ୍ୟାନ, 24 ବର୍ଷ ଲୋକଙ୍କ ସାଙ୍ଗରେ ରହି ଲୋକଙ୍କର ଭଲ ପାଇବା ପାଇଛନ୍ତି କାମ କରିକିରି। ଆଜି ବି ଲୋକେ ନବୀନ ପଟ୍ଟନାୟକକୁ ଏବଂ ନବୀନ ବାବୁଙ୍କ ଯୋଗୁଁ ବିଜୁ ଜନତା ଦଳକୁ ଏକ ନମ୍ବର ଦଳ ହିସାବରେ ଜାଗା ଦେଇଛନ୍ତି। ଯଦି ଭୋଟ ଚୋରି କରିନଥାନ୍ତା ଭାରତୀୟ ଜନତା ପାର୍ଟି, ଆଜି ମଧ୍ୟ ବିଜୁ ଜନତା ଦଳ ପାୱାରରେ ଥାନ୍ତା। ଗତକାଲି ଯାହାକୁ ନେଲେ ଚଞ୍ଚକତା କରିକିରି ଅମର ପଟ୍ଟନାୟକକୁ, ସେ କୋଉ ବିଷୟରେ କହୁଥିଲେ? ଭୋଟ ଚୋରି ଉପରେ। କଣ ସେ ଆକ୍ସେପ୍ଟ କରୁଛି ଭାରତୀୟ ଜନତା ପାର୍ଟି ଯେ ଯିଏ ଭୋଟ ଚୋରି କଥା କହୁଥିଲା ତାକୁ ନେଇକିରି ପାର୍ଟି ଦବେଇ ଦିଅ, ନହେଲେ ଆମେ ଭୋଟ ଚୋର ବୋଲି ଲୋକେ ଜାଣିବେ। କଣ ଭୁଲ ହେଲା? 24 ବର୍ଷ ନିରଙ୍କୁଶ କ୍ଷମତା ବିଜେପି ଦୟାରେ ନୁହେଁ, ନବୀନ ପଟ୍ଟନାୟକ ତାଙ୍କ କାମ ଯୋଗୁରୁ ଥିଲେ। ଆପଣ ଭାବିଲେ ଆମକୁ ପ୍ରଶ୍ନ ପଚରାଗଲା ଯେ ବୈଜୟନ୍ତ ବାବୁ କଣ କଲେ? ବୈଜୟନ୍ତ ବାବୁ ଯାହା କଲେ ସାରା ଓଡ଼ିଶା ଜାଣିଛନ୍ତି। ଆମେ ଯୋଉଥିପାଇଁ ତାର ପ୍ରତିକ୍ରିୟା ମଧ୍ୟ ଆଜି ନୁହେଁ ଆଗରେ ଦେଇଛୁ। ଜଣେ ବ୍ୟକ୍ତି ଯେତେବେଳେ ଶାସନ ଗୋଟେ ସୁଶାସନ ଦେଲା ବେଳେ ଗୋଟେ ସର୍ଭେ ହବ, ଯୋଉ ସର୍ଭେରେ ବାହାରିବ ଯେ ଜଣଙ୍କ ଅନ୍ତେ କିଏ ଆସିବ ପାୱାରକୁ, କିଏ ପାୱାରଫୁଲ ନେତା, ଏକ ନମ୍ବରରେ ରହିବେ ଦାମୋଦର ରାଉତ, ଦୁଇ ନମ୍ବରରେ ରହିବେ ବୈଜୟନ୍ତ ପଣ୍ଡା। ଆଉ ଏ ସର୍ଭେ କ୍ୟାରି କରିବ ନିର୍ଦ୍ଦିଷ୍ଟ ଭାବେ ଗୋଟେ ଟିଭି, ତା ଉପରେ ଆପଣ ଟିପ୍ପଣୀ ଦେବେନି? ଯଦି ଦେଲେ ଆପଣଙ୍କୁ କଷ୍ଟ ହବ। ଆମେ ଯାହା କରିଛୁ ଠିକ କରିଛୁ। ମତେ ପଚାରିଛନ୍ତି ବିଜୟ ମହାପାତ୍ରଙ୍କ କଥା, ଲଜ୍ଜା ଲାଗିବା କଥା ଭାରତୀୟ ଜନତା ପାର୍ଟି ବାଲାଙ୍କୁ। ତାର କାରଣ କଣ? ଆଜି ବିଜୟ ଭାଇକୁ କୋଉ ଜାଗାରେ ରଖିଛନ୍ତି ଭାରତୀୟ ଜନତା ପାର୍ଟି ବାଲା? ତାଙ୍କର କୋଉ ମୁହଁରେ ପଚାରୁଛନ୍ତି ଯେ ଭାରତୀୟ ଜନତା ପାର୍ଟି ଯେ ନାଇଁ ବିଜୟ ମହାପାତ୍ରଙ୍କ କଥା ଟିପ୍ପଣୀରେ ଏଇଠି ଦେଇଛନ୍ତି। ଆଉ ମନେ ରଖିବା ଦରକାର, ଭାରତୀୟ ଜନତା ପାର୍ଟିର ଯୋଉ ବେସ୍ ଏଠି କିଛି ନାହିଁ, ନବୀନ ବାବୁଙ୍କ ଯୋଗୁ ପରିଚୟ। ଏ ଯୋଉ ପ୍ରଶ୍ନ ଗୋଟେ ବାହାସ୍ଫୋଟିଆ ପ୍ରଶ୍ନ, ଆମେ ଆଶା କରିବା ଏ ବାହାସ୍ଫୋଟ ପ୍ରଶ୍ନ ନ କରନ୍ତୁ। ବେଇମାନକୁ ବେଇମାନ କୁହାଗଲା, ଠିକ କଲେ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ। ଆଗକୁ ମଧ୍ୟ ଯିଏ ବେଇମାନି କରିବ ସେ ପ୍ରଶ୍ନ ଆଉ ସେ ଟିପ୍ପଣୀ ନିଶ୍ଚିତ ଭାବେ ଦିଆହବ। ଆପଣଙ୍କୁ ଖରାପ ଲାଗିପାରେ, ଆମ ପାଇଁ ରାଜୁ ଢୋଲକିଆ, ସ୍ୱର୍ଗତ ରାଜୁ ଢୋଲକିଆ ହେଲେ ଆମର, ଆମେ ସଦାବେଳେ ତାଙ୍କୁ ହୃଦୟରେ ରଖିଛୁ। କିନ୍ତୁ ଆପଣ ହଠାତ୍ କିନି ଆଜି ଆମ ସାଙ୍ଗରେ ଅଛନ୍ତି, ଆଜି ଘୋଷଣା କରୁଛନ୍ତି ଯେ ମୁଁ ନବୀନ ବାବୁଙ୍କ ସାଙ୍ଗରେ ଅଛି, କାଲି ଆପଣ ଯାଇକିରି ରଙ୍ଗେଇ ହେଇକିରି ଆପଣ ଗେରୁଆ ପିନ୍ଧିକିରି ପଳେଇ ଆସିଲେ, ତାର ଅର୍ଥ କଣ? ଆପଣଙ୍କୁ ଚାପ ପଡିଛି କିମ୍ବା ଆପଣଙ୍କ ସାଙ୍ଗରେ କିଛି ଡିଲ୍ ହେଇଛି। ଆଉ ଯିଏ ଆପଣଙ୍କ ସାଙ୍ଗେ ଡିଲ୍ କରିଛି ସେ କଣ ଓଡ଼ିଶା ସାଙ୍ଗରେ ବେଇମାନି କରିନି କି? ସେ ବେଇମାନି କରିଛି।
ଯୋଉଥିପାଇଁ କାଲି ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ତାଙ୍କର ଅଭିଭାଷଣ ଦଉଥିଲେ, ସିଏ କହିଛନ୍ତି ଯେ ନୂଆପଡ଼ାବାସୀଙ୍କ ପ୍ରତି ବେଇମାନି ହେଇଛି, ପ୍ରତ୍ୟେକ ପାର୍ଟି କାଡରଙ୍କ ପ୍ରତି ବେଇମାନି ହେଇଛି, ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ବି ବେଇମାନି ହେଇଛି। ଆଉ ତାର ଉତ୍ତର ନୂଆପଡ଼ାବାସୀ 11 ତାରିଖ ଦିନ ନିଶ୍ଚିତ ଭାବେ ଦେବେ ବୋଲି ଆମର ବିଶ୍ୱାସ ଅଛି।